କରୋନାର ଦ୍ୱିତୀୟ ଲହରକୁ ଆଖି ଆଗରେ ରଖି ଛାତ୍ରଛାତ୍ରୀଙ୍କ ସୁରକ୍ଷା ପାଇଁ ପ୍ରଥମେ ଦଶମ ପରୀକ୍ଷା ବାତିଲ କରାଯାଇଛି। ଏବେ ଯୁକ୍ତ ଦୁଇ ପରୀକ୍ଷା ବାତିଲ କରିବା ପାଇଁ ହିନ୍ଦୁସେନା ଛାତ୍ର ସଂଗଠନ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଶିକ୍ଷାମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର କଟକ ଜିଲ୍ଲାପାଳଙ୍କ ଜରିଆରେ ଦିଆଯାଇଛି। ସଂଗଠନର ସଦସ୍ୟମାନେ ଅଭିଯୋଗ କରିଛନ୍ତି କି ଏହି ମହାବିପତ୍ତିରୁ ରକ୍ଷା ପାଇବା ପାଇଁ ଯେତେବେଳେ ସରକାର ସବୁ ବାତିଲ କରିବା ସହ ସଟ୍ଡାଉନ୍ ଭଳି ପଦକ୍ଷେପ ଗ୍ରହଣ କରୁଛନ୍ତି, କିନ୍ତୁ ଏହାରି ଭିତରେ କ'ଣ ପାଇଁ ଅଫଲାଇନରେ ଯୁକ୍ତ ଦୁଇ ପରୀକ୍ଷା କରି ପିଲାମାନଙ୍କର ଜୀବନ ସହ ଖେଳାଯାଉଛି? ଯଦି ସରକାର ଏହାରି ଉପରେ ବିଚାର ନ କରନ୍ତି, ତେବେ ଆଗାମୀ ଦିନରେ ଏହାର ଦୃଢ଼ ବିରୋଧ କରାଯିବ ନେଇ ଚେତାବନୀ ଦେଇଛନ୍ତି ଛାତ୍ରମାନେ।
ନାଇଁ, ଦେଖନ୍ତୁ, ଆମେ ଏହା ଜଣାଇବାକୁ ଚାହୁଁଛୁ, ଅବିକା ଯେଉଁ ସିଚୁଏସନ୍ ଚାଲିଛି, ସବୁଆଡ଼େ ସବୁକିଛି ବନ୍ଦ ହେଲାଣି, ବଟ୍ ଆମର ଏକ୍ଜାମ୍ଟା ଯେଉଁଟା ସେଇଟା ପୁରା ଏକଦମ ଘୁଞ୍ଚଉନାହାନ୍ତି କି କିଛି କ୍ୟାନସଲ୍ କରାଉନାହାନ୍ତି, ବଟ୍ ଆମକୁ ଝୁଲେଇକି ରଖିଛନ୍ତି, କିଛି ଫାଇନାଲ୍ ଡିସିଜନ୍ ନେଉନାହାନ୍ତି। ତ ଆମେ ଚାହୁଁଛୁ ଆମର ଏକ୍ଜାମ୍ର କିଛି ଗୋଟେ ଫାଇନାଲ୍ ଡିସିଜନ୍ ହେଉ ବୋଲି। ନାଇଁ, ଆପଣ ଯଦି ଅଲ୍ଟରନେଟିଭ୍ we କିଛି ବାହାର କରିପାରିବେ, କିନ୍ତୁ ଅଫଲାଇନ୍ ତ ଦେଇପାରିବୁନୁ ନା। ଯାହା ବି ହେଲେ ଯେତେ ଡିଷ୍ଟାନ୍ସ ହେଲେ ଗୋଟେ ରୁମ୍ରେ 10ରୁ ଅଧିକା ପିଲା ତ ରହିବେ ନା ଯାହା ବି ହେଲେ। ତ ଆମେ ଚାହୁଁଛୁ ଆମ ଏକ୍ଜାମ୍ଟା କ୍ୟାନସଲ୍ ହେଉ ବୋଲି, ତାପରେ ପରେ କିଛି ଅଲଗା ରାସ୍ତା ବାହାରିଲେ ଅନଲାଇନ୍ ଏକ୍ଜାମ୍ କି ଯାହା କିଛି ହେଇପାରିବ।
ଦେଖନ୍ତୁ, ସମଗ୍ର ଭାରତରେ ଯେଉଁ ପ୍ରିଭିୟସ୍ ଇୟର୍ରେ ଯେମିତି କରୋନାର ସଂକ୍ରମଣ ବହୁତ ଜୋରରେ ବଢ଼ିଥିଲା, ତ ସେ ଏଇ ଯେଉଁ ଚଳିତ ବର୍ଷରେ ସେମାନେ ନିଷ୍ପତ୍ତି ନେଇଥିଲେ ଯେ କରୋନାର ଯେଉଁ ସଂକ୍ରମଣ ବଢ଼ିଛି, ସେମାନେ 2ରୁ 3 ମାସ କ୍ଲାସ୍ କରିବେ। କ୍ଲାସ୍ କରି ସାରିଲା ପରେ ସେମାନେ ଏକ୍ଜାମ୍ କରିବେ। କିନ୍ତୁ ଏଇ ଯେଉଁ ବର୍ଷ ମାନେ କରୋନାର ସଂକ୍ରମଣ ବଢ଼ିଥିବା ହେତୁ ମାତ୍ର 1ରୁ 2 ମାସ କ୍ଲାସ୍ ହେଇଛି। ତ ଗୋଟେ ବର୍ଷର ପାଠପଢ଼ା ଆମେ 2-3 ମାସରେ ସାରିପାରିବୁନି। ତ ଏହା ଆମର ଏଜୁକେସନ୍ ପ୍ରତି ବହୁତ ଅବହେଳିତ ହେଉଛି। ତ ଏମିତିଆ କରୋନାର ସିଚୁଏସନ୍ରେ ଆମେମାନେ ଏକ୍ଜାମ୍ ଦେଇପାରିବୁନି। ତ ସେଥିପାଇଁ ଆମେ ଏଇ ପ୍ରତିବାଦ କରୁ।
କଟକରୁ ଜଗନ୍ନାଥ ମହାନ୍ତିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।